କାଳବୈଶାଖୀର କରାଳ ରୂପ, କାଗଜ ଭଳି ଉଡ଼ିଲା ଆଜବେଷ୍ଟ ଓ ଟିଣ। ରାସ୍ତାରୁ ଗଛ ସଫେଇ କାର୍ଯ୍ୟରେ ଅଗ୍ନିଶମ ବାହିନୀ ନାକେଦମ। ତୁମୁଡ଼ିବନ୍ଧ କାଳବୈଶାଖୀର କରାଳ କୋପରେ ଉଡ଼ିଲା ଟିଣ ଓ ଆଜବେଷ୍ଟ ଛପର ଘର, ପଡ଼ିଲା ବିରାଟ ଗଛମାନ। ଦୀର୍ଘ ସମୟ ଧରି ଯୋଗାଯୋଗ ବିଚ୍ଛିନ୍ନ। ଏପରି ଏକ ଘଟଣା କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଅଞ୍ଚଳରେ ଦେଖିବାକୁ ମିଳିଛି। ସମୟ ପ୍ରାୟ ସନ୍ଧ୍ୟା 5ଟା 30 ମିନିଟ୍ରେ ଦେଖୁ ଦେଖୁ ହଠାତ୍ ପ୍ରବଳ ବେଗରେ ପବନ ବହିବାରୁ ଚାଳ ଛପର ଘର ସମେତ ଆଜବେଷ୍ଟ ଘରଗୁଡ଼ିକର ଆଜବେଷ୍ଟ ଉଡ଼ିଯାଇ ଧାନ ଚାଉଳ ସମେତ ଅତି ଆବଶ୍ୟକ ଜିନିଷପତ୍ର ସବୁ ନଷ୍ଟ ହୋଇଯାଇଛି। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପବନର ବେଗ ଏତେ ମାତ୍ରାରେ ଥିଲା ଯେ ଆଜବେଷ୍ଟ ଓ ଟିଣଗୁଡ଼ିକ ପତ୍ର ପରି ଉପରେ ଉଡ଼ିଥିବା ଦେଖିବାକୁ ମିଳିଥିଲା। ଏହା ସହିତ ବଡ଼ ବଡ଼ ଗଛଗୁଡ଼ିକ ଭାଙ୍ଗି ରାସ୍ତା ଅବରୋଧ ହୋଇଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ବିଦ୍ୟୁତ୍ ଖୁମ୍ବଗୁଡ଼ିକ ଭାଙ୍ଗିଯିବା ସହିତ ସୋଲାର ବିଦ୍ୟୁତ୍ ଖୁମ୍ବଗୁଡ଼ିକ ମଧ୍ୟ ଭାଙ୍ଗି ଏବଂ ସୋଲାରର ଷ୍ଟ୍ରିଟ୍ ଲାଇଟ୍ ଭାଙ୍ଗି ରାସ୍ତା ଉପରେ ପଡ଼ିଥିଲା। ଏପରି ଘଟଣା ତୁମୁଡ଼ିବନ୍ଧ ବ୍ଲକ ଅଞ୍ଚଳରେ ପ୍ରଥମ ଥର ବୋଲି କହିଛନ୍ତି ବୁଦ୍ଧିଜୀବୀମାନେ। ତେବେ ଏହି କାଳବୈଶାଖୀର ପବନ ଟିକେ କମିବା ମାତ୍ରେ ଅଗ୍ନିଶମ ବିଭାଗ ଅଧିକାରୀ ଚିତ୍ତରଞ୍ଜନ ସାହୁ ଏବଂ ଅଗ୍ନିଶମ ବିଭାଗ ଓ ସ୍ଥାନୀୟ ଯୁବଗୋଷ୍ଠୀ ମିଳିତ ଭାବରେ ସଫେଇ କାର୍ଯ୍ୟରେ ଲାଗିପଡ଼ି ଦୁଇ ପାର୍ଶ୍ୱରେ ଅଟକି ରହିଥିବା ସମସ୍ତ ଗାଡ଼ିଗୁଡ଼ିକୁ ସୁରକ୍ଷିତ ଭାବେ ଛାଡ଼ିବାରେ ସଫଳ ହୋଇଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ଅଗ୍ନିଶମ ବିଭାଗ ଦ୍ୱାରା ଗଛ କଟା କାର୍ଯ୍ୟ ଜାରି ରହିଛି। ତେବେ ତୁମୁଡ଼ିବନ୍ଧ ବଜାର, ତିନିଗୋଟି ଓଡ଼ିଆ ସାହି, ଧବଲା ଖମନ, ଝରିଆପଦା, ଡଙ୍ଗରପଦର, ବେନବାହାଲ, ନୂଆମୁଣ୍ଡା, ମାଲିପଡ଼ା ଏଭଳି ଅନେକ ଗ୍ରାମର ଏକାଧିକ ଲୋକେ ଏକ ପ୍ରକାର ବାସହରା ହୋଇଥିବା ଦେଖିବାକୁ ମିଳୁଛି। ବର୍ତ୍ତମାନ ତୁମୁଡ଼ିବନ୍ଧ ବ୍ଲକ, ତହସିଲ, ପୋଲିସ ପ୍ରଶାସନ ଏହି କ୍ଷତିଗ୍ରସ୍ତ ଲୋକଙ୍କୁ କିଭଳି ଏବଂ କେତେ ଶୀଘ୍ର ସହାୟତା ଯୋଗାଇ ଦେଉଛନ୍ତି ନା କେବଳ ଆକଳନ କରି ଚୁପ୍ ବସୁଛନ୍ତି, ତାହା ଦେଖିବାକୁ ବାକି ରହିଲା।